କିଛି ଷ୍ଟୁଡେଣ୍ଟଙ୍କ ମନରେ ଏବେ କିଛିଟା କ୍ୱେଶ୍ଚିନ୍ ଥିବ ଯେ TCS exam handle କରିବାର ଫାଇଦା ସବୁ କ'ଣ କ'ଣ, କି ଆମର ଯେଉଁ ଏକ୍ଜାମ୍ TCS ଏବେ ହ୍ୟାଣ୍ଡେଲ୍ କରିବ, ତା'ର ଫାଇଦା ସବୁ କ'ଣ କ'ଣ ରହିଛି। ତ ମୁଁ ଆଜି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେବି। ନୋଟିଫିକେସନ୍ ଦେଖିଦେଉ, ଯେଉଁ ନୋଟିଫିକେସନ୍ଟା ରିଲିଜ୍ ହେଇଛି ଆମର କେଉଁଥିରେ ନା ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇନଫର୍ମେସନ୍ ଟେକ୍ନୋଲୋଜି ଡିପାର୍ଟମେଣ୍ଟରୁ ଏଇଟା ଆମର କ'ଣ ହେଇଛି ନା ରିଲିଜ୍ ହେଇଛି। ସମସ୍ତେ ଜାଣିଥିବେ, ଏଇ ନୋଟିଫିକେସନ୍ଟା ସମସ୍ତେ ବି ଦେଖିଥିବେ। ମୁଁ ୟାର PDFଟି ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ସମସ୍ତେ ୟାକୁ ଟୋଟାଲି ରିଡ୍ ଆଉଟ୍ କରିପାରିବେ, କୌଣସି ଅସୁବିଧାର ସମ୍ମୁଖୀନ ହେବାର ନାହିଁ। ତ ଦେଖନ୍ତୁ, ଏଇ ଯେଉଁ ନୋଟିଫିକେସନ୍ଟା ଆମର ହେଇଛି, ଦେଖନ୍ତୁ, ଟୋଟାଲ୍ ସବୁ ଜିନିଷ ଏଠି ଡିଟେଲ୍ସରେ ମେନସନ୍ ହେଇଛି। ଦେଖନ୍ତୁ, ଡେଟ୍ ହେଇଥିଲା କେତେ? 2/8/2023। ଜାଣିପାରିଲେ ସମସ୍ତେ? ଦେଖନ୍ତୁ, ଏଠି କ୍ଲିଅରଲି ସେ ଲେଖିଦେଇଛନ୍ତି ଯେ Government in Electronic and Information Technology Department after careful consideration have been pleased to empanel the following firms of conducting computer based recruitment examination by the state government under two categories. ଆଚ୍ଛା, ସିଏ ଏଠି କ୍ଲିଅରଲି କ'ଣ ମେନସନ୍ କରିଦେଲେ ନା ଆମର ଯେଉଁ ଇଲେକ୍ଟ୍ରୋନିକ୍ ଆଉ ଇନଫର୍ମେସନ୍ ଟେକ୍ନୋଲୋଜି, ଠିକ୍ ଅଛି, ସେଇ ଡିପାର୍ଟମେଣ୍ଟରେ କେୟାରଫୁଲ୍ କନସିଡର କାହାକୁ କରିବ ନା ଆମର କରିବ TCS, ଯେଉଁ TCSକୁ ହ୍ୟାଣ୍ଡେଲ୍ କରିବେ। ତ କ'ଣ ସେ କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ୍ ହେବ, ଯେଉଁଟା ଆମେ ଅନଲାଇନ୍ ଫର୍ମାଟ୍ରେ ଏକ୍ଜାମ୍ଟି ଦେବା, ଠିକ୍ ଅଛି, by the state government under two categories. ଏଇ ଯେଉଁ ଦୁଇଟା କ୍ୟାଟାଗୋରିଜ୍ ରହିଛି, ଦେଖନ୍ତୁ, ଏଠି କ୍ୟାଟାଗୋରିଜ୍ ଯେଉଁ ରହିଛି ଦୁଇଟା, ସେଇ ଦୁଇଟା ଅନୁସାରେ ହିଁ ହେବ। ଦେଖନ୍ତୁ, ଟାୟର 1 ଆମର ଗୋଟେ ରହିବ, ଆଉ ଗୋଟେ କ'ଣ ରହିବ? ଟାୟର 2। ଟାୟର 1ଟା ଆମର କିଏ କରିବ ନା ଆମର କରିବ କିଏ? TCS, ଯାହାକୁ ଆମେ ଜାଣିଛେ କ'ଣ ନା ଟାଟା କନସଲଟାନ୍ସି ସର୍ଭିସେସ୍। ସେମିତି ଟାୟର 2 ବି କିଏ କିଏ ହ୍ୟାଣ୍ଡେଲ୍ କରିବେ ଏଠି ମେନସନ୍ କରାଯାଇଛି। ଆପଣମାନେ PDF ଥ୍ରୁରୁ ସବୁ ଜାଣିଯିବେ, କିଛି ଅସୁବିଧା ନାହିଁ। ଏଠି ଦେଖନ୍ତୁ, ସେମାନେ ତାଙ୍କର ଯେଉଁ ଏଠି ଲେଖିଛନ୍ତି କ'ଣ ନା the item wise final price for both the categories is as follows. ତାଙ୍କ ଦ୍ୱାରା ଯେଉଁଟା ନିର୍ଦ୍ଧାରିତ ହୋଇଛି, ଯେଉଁ ଫିଜ୍ ଗୁଡ଼ିକ ନିର୍ଦ୍ଧାରିତ ହୋଇଛି, GST ଲାଗିକିନା ସବୁ ହେଇଛି, ଠିକ୍ ଅଛି। ଦେଖନ୍ତୁ, ଏଠି ଅନଲାଇନ୍ ଆପ୍ଲିକେସନ୍ ମ୍ୟାନେଜମେଣ୍ଟ, ତାପରେ କ'ଣ ରହିଛି? Issues of e admit cards, admit କାର୍ଡ଼ର ଯେଉଁ ଇସ୍ୟୁ ହେବ, conduct of computer based recruitment test, ଏଗୁଡ଼ା ସବୁ ଯେଉଁ ହ୍ୟାଣ୍ଡେଲ୍ ହେବ, ଦେଖନ୍ତୁ, ତାର ଫିଜ୍ ଗୁଡ଼ା ଏଠି ସିଏ ସବୁ ମେନସନ୍ କରିଦେଇଛନ୍ତି। ଜାଣିପାରିଲେ ସମସ୍ତେ? ଦେଖନ୍ତୁ, ଏଠି ଆପଣମାନେ ସମସ୍ତେ ଦେଖିପାରିବେ କେଉଁଥିରେ କେଉଁ ଚାର୍ଜ ଲାଗିବ। Biometric fingerprint and web cam registration ନେବି। ଦେଖନ୍ତୁ, କେତେ ଷ୍ଟ୍ରିକ୍ଟ କଣ୍ଡକ୍ଟ ହେବ ଏକ୍ଜାମ୍ଟି, ଜାଣିପାରୁଛନ୍ତି ଆପଣମାନେ ସମସ୍ତେ? ଦେଖନ୍ତୁ, ମୁଁ ୟାର ଫାଇଦା ଆପଣମାନଙ୍କୁ କ'ଣ କ'ଣ କହିଦେଉଛି। ଯେଉଁ ପିଲାମାନେ ହାର୍ଡ଼ୱାର୍କ କରିଥିବେ, ସେମାନଙ୍କୁ ଇଏ ଇଜି ଲାଗିବ, ଠିକ୍ ଅଛି। ଆଉ ଯେଉଁମାନେ ପ୍ରିପେୟାର କରିଥିବେ କି ନାଇଁ, ମୋର ବାହାରିଯିବ ଯେମିତି ହେଲେ ତ କ'ଣ ଅଛି, ଯେଉଁମାନେ ହାଲକାରେ ଆକୁ ନେଉଥିବେ, ସେମାନଙ୍କ ପାଇଁ ଟିକେ କ'ଣ ହେବ ନା ବହୁତ ଡିଫିକଲ୍ଟ ହେଇଯିବ, ଠିକ୍ ଅଛି। ତ ମୁଁ ଆପଣମାନଙ୍କୁ ସବୁବେଳେ ଗୋଟିଏ କଥା କହି ରଖୁଛି ଯେ ପରିଶ୍ରମଟା ସବୁବେଳେ ଜାରି ରଖିବା ଦରକାର। କେତେବେଳେ କେଉଁଠି କ'ଣ ହେବ କେହି ଜାଣିନାହାନ୍ତି। ଦେଖନ୍ତୁ, ଏଇଠି ଯେମିତି TCS exam ହେଇଗଲା, ଯେଉଁମାନେ ବି ଭାବୁଥିଲେ କି TCS ହେବନି, ଆଉ କିଛି ପିଲା କମ୍ପ୍ଲେନ୍ କରିଥିଲେ, ଯେଉଁମାନେ ରିଏଲ୍ରେ ପାଠ ପଢ଼ୁଥିଲେ, କ'ଣ କମ୍ପ୍ଲେନ୍ କରିଥିଲେ ନା SSC ଭଳିଆ ଏକ୍ଜାମ୍ ଆମର TCS conduct କରୁଛି, ଠିକ୍ ଅଛି, ତ ଆମ ଷ୍ଟେଟ୍ରେ କାହିଁକି ହେଉନି? ଏଇ କମ୍ପ୍ଲେନ୍ ଫଳରେ ହିଁ ଏଇ TCS exam handle କରାଯାଉଛି, ଜାଣିପାରିଲେ? ଏଇ TCS exam conduct କରିବ। ତ ସେଇ ହିସାବରେ ଆପଣମାନେ ପ୍ରିପାରେସନ୍ ଜୋରଦାର କରନ୍ତୁ। ଆଉ ସବୁବେଳେ TCSର ବି, ଯେହେତୁ TCS exam conduct କରିବ, ତ TCS ଅନୁସାରେ କିଛିଟା ସିଲାବସ୍ ବି ରହିବ। ସିଲାବସ୍ କଭର୍ କରିବାକୁ ସବୁବେଳେ ଚେଷ୍ଟା କରିବେ, 100% ସିଲାବସ୍ କଭର୍ କରିବା ଚେଷ୍ଟା କରିବେ। ତା ନୁହେଁ ଯେ ଆମେ କିଛିଟା ଯେ ଅଳ୍ପ କିଛି କୋଶ୍ଚିନ୍ ପଢ଼ିକି ଆମେ ନିଜକୁ ବହୁତ ଜ୍ଞାନୀ ଭାବିକିନା ପରୀକ୍ଷା ଦେବାକୁ ପଳେଇବା, ସେମିତି ନୁହଁ। ଏଠି ସେମିତି ହୁଏନି। ଏଇଟା ଯେହେତୁ ଗୋଟେ ଆପଣମାନେ ଗଭର୍ଣ୍ଣମେଣ୍ଟ ଜବ୍ର ଆସ୍ପିରାଣ୍ଟ, ଆପଣ ଜଣେ ଷ୍ଟୁଡେଣ୍ଟ, ଗଭର୍ଣ୍ଣମେଣ୍ଟ ଜବ୍ ପାଇବାର ହକଦାର, ତାହେଲେ ଆପଣଙ୍କୁ କଠିନରୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ଏ କଥା ଥରେ ନୁହଁ, ବାରମ୍ବାର କହିସାରିଲିଣି, ଆଉ ଥରେ ବି ଆଜି କହୁଛି। ଆଉ ସମସ୍ତେ ଏବେଠୁ ହିଁ ଯଦି ବି ଆପଣମାନେ 3 ବର୍ଷ ହେଲା ପ୍ରିପେୟାର କରୁଛନ୍ତି କିମ୍ବା 2 ବର୍ଷ ହେଲା ପ୍ରିପେୟାର କରୁଛନ୍ତି, ତ ସମୟ ସୁଯୋଗ ଏବେ ଆପଣଙ୍କ ସାଥ ଦେଇଛି। କାରଣ ଏଠି କୌଣସି ପ୍ରକାର କରପସନ୍ ହେବ ନାହିଁ, ଠିକ୍ ଅଛି। ଏଠି ଗୋଟିଏ ଜିନିଷ ରହିବ, ମେନ୍ ଜିନିଷ, ତଗଡ଼ା ଜିନିଷ, ସେଇଟା ହେଲା କ'ଣ ନା ଏଠି ନୋ କରପସନ୍। କରପସନ୍ର ଏଠି ଚାନ୍ସେସ୍ ହିଁ ଉଠୁନି। ତ ଆପଣଙ୍କୁ ବହୁତ ସୁବିଧା ଏଠି। ଆପଣଙ୍କ ଆଉ କିଛି କୌଣସି ଆଡ଼େ ଯିବାକୁ ପଡ଼ିବନି ଯେ ହେଇ ଇଏ ପଇସା ଦେଇ ଚାକିରି ପାଇଗଲା, ସିଏ ପଇସା ଦେଇ ଚାକିରି ପାଇଗଲା, ଆଉ ସେ ଜିନିଷ ଏଠି ହେବ ନାହିଁ, ଠିକ୍ ଅଛି। ଦେଖନ୍ତୁ, ଏଠି ସବୁ କ୍ଲିଅରଲି ମେନସନ୍ କରାଯାଇଛି, ଆପଣମାନେ ସମସ୍ତେ ଦେଖିପାରିବେ। CCTVଠୁ ଆରମ୍ଭ କରି କୋଶ୍ଚିନ୍ ପେପର କ୍ରିଏସନ୍, ଠିକ୍ ଅଛି, ସବୁ ଜିନିଷ ଦେଖିପାରିବେ। ଏଠି କ୍ୟାଟାଗୋରୀ ବି ରହିଛି, ଦେଖନ୍ତୁ, ନମ୍ବର ଅଫ୍ ଟେଷ୍ଟ ନୋଟ୍ସ ଆଉ ମିନିମମ୍ କ୍ୟାପାସିଟି ହ୍ୟାଣ୍ଡେଲ୍। ଦେଖନ୍ତୁ, 50,000 କ୍ୟାଣ୍ଡିଡେଟ୍ସ ଟାୟର 1ରେ ଆମର କ'ଣ ସିଏ ମାନେ ସିଙ୍ଗଲ ସିଫ୍ଟରେ କରିପାରିବେ। ତାପରେ ଟାୟର 2ରେ କ'ଣ ନା 5,000 କ୍ୟାଣ୍ଡିଡେଟ୍ ସିଙ୍ଗଲ ସିଫ୍ଟରେ। କ୍ଲିଅରଲି ଆପଣମାନେ ସମସ୍ତେ ଏଠି ସବୁକିଛି ପଢ଼ିପାରିବେ, କିଛି ଅସୁବିଧା ହେବାର ସମ୍ମୁଖୀନ ନାହିଁ। ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା ପରିଶେଷରେ କହି ରଖୁଛି ଯେ କୌଣସି ଜିନିଷକୁ ଆପଣମାନେ ଇଜି ଭାବନ୍ତୁ ନାହିଁ, ଠିକ୍ ଅଛି। ଯେଉଁ ଜିନିଷକୁ ଆପଣମାନେ ଇଜି ଭାବୁଥିବେ, ସେଇ ଜିନିଷରେ ହିଁ ଆପଣମାନେ ସବୁବେଳେ ଭୁଲ କରିକି ଆସିବେ। କିଛି ପିଲା କ'ଣ କରନ୍ତି ନା ଇଜି ସବଜେକ୍ଟକୁ କ'ଣ କରନ୍ତି ନା ଓମିଟ୍ କରିଦିଅନ୍ତି, ତାଙ୍କ ଟ୍ୟାକ୍ସରୁ ହିଁ ବାହାର କରିଦିଅନ୍ତି, ନା ଏଇଟା ମୋ ପାଇଁ ଇଜି, ଏଇଟା ମୁଁ ହ୍ୟାଣ୍ଡେଲ୍ କରିନେବି, ଠିକ୍ ଅଛି। ଆପଣ କେତେ ଇଜି ତ ସେଇଟା ଆପଣ ପରୀକ୍ଷା ହେଲେ ବସିଲେ ହିଁ ଜାଣିପାରିବେ। ଆପଣ ସେଇଥିରୁ ହିଁ ଦୁଇଟା ଭୁଲ କରିକି ଆସିବେ ଯେଉଁଟାକୁ ଆପଣମାନେ ଇଜି ଭାବୁଥିବେ କି ଆରେ, ଏଇଟା ତ ଇଜି ଥିଲା, ମୁଁ କରିପାରିଲିନି, ଏଇଟା ହେବ ଆନ୍ସର୍।
ତ ମୁଁ ଆପଣଙ୍କୁ କହୁଛି, ଭଲସେ ତଗଡ଼ା ଭାବରେ ପ୍ରିପାରେସନ୍ କରନ୍ତୁ। ବୁଝିଲେ ସମସ୍ତେ? ଯେହେତୁ TCS ଏ ଏକ୍ଜାମ୍କୁ କଣ୍ଡକ୍ଟ କରିବ, ତ ଆମ ପାଇଁ ଗୋଟେ ବିଗେଷ୍ଟ ଅପରଚ୍ୟୁନିଟି, ତ ଆକୁ ଆମେ ହାତ ଛଡ଼ା କରିବା ନାହିଁ। ସମସ୍ତେ ଆଜିଠୁ ସଂକଳ୍ପ ନେଇ ହିଁ ପାଠପଢ଼ା ଆରମ୍ଭ କରିଦିଅ ଯେ ନାଇଁ, ମୁଁ ହିଁ ଏକ୍ଜାମ୍ରେ ପାଇବି। ଆପଣମାନେ ଯଦି 1000ଟା ସିଟ୍ ବି ଆସୁଛି, ସବୁବେଳେ ମାଇଣ୍ଡରେ ଗୋଟେ ଜିନିଷ ଟାର୍ଗେଟ୍ ରଖନ୍ତୁ ଯେ ଗୋଟେ ସିଟ୍ ମୋର, ଗୋଟେ ସିଟ୍ ମୋର, ବାକି 999ଟା ସିଟ୍ ଆଉ କିଏ ନେଇଯାଆନ୍ତୁ, କିନ୍ତୁ ଗୋଟେ ସିଟ୍ ମୋର। ତ ସେଇଦିନ, ଯେଉଁଦିନ ଏଇଟା ମାଇଣ୍ଡରେ ସେଟ୍ କରି ପଢ଼ିବେ, ସେଇଦିନ ହିଁ ଆପଣମାନେ ସକ୍ସେସ୍ ପାଇବେ। ମୁଁ ଆପଣମାନଙ୍କୁ କହୁଛି, ଚାକିରି ପାଇବା ନ ପାଇବା ସେଇଟା ଆମ ହାତରେ ନାହିଁ, କିନ୍ତୁ ପରିଶ୍ରମଟା ଆମ ହାତରେ ଅଛି। ଯେଉଁ ତାଲାଟାକୁ ଫିଟାଇବା ପାଇଁ ଚାବିଟା, ସେଇଟା ଆମ ହାତରେ ଅଛି। ସମସ୍ତଙ୍କୁ ଅଲ୍ the best. ସମସ୍ତେ ମନ ଦେଇ ପାଠ ପଢ଼ନ୍ତୁ ଆଉ ଆଜିଠୁ ଆରମ୍ଭ କରିଦିଅନ୍ତୁ। ଆଗକୁ RI, ଅମିନ ଏମିତି କେତେ ଗୁଡ଼ିଏ ଏକ୍ଜାମ୍ ଆସୁଛି, ସେଥିପାଇଁ ତଗଡ଼ା ପ୍ରିପାରେସନ୍ କରନ୍ତୁ ଆଉ ମୁଁ ଜାଣିଛି ଆପଣମାନେ ନିଶ୍ଚୟ ସକ୍ସେସ୍ ପାଇବେ। ଯେଉଁ ଚ୍ୟାନେଲଟିକୁ ନୂଆ ଭିଜିଟ୍ କରିଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟି ଲାଇକ୍ କରିବା ସହିତ ଆପଣଙ୍କ ସମସ୍ତଙ୍କ ସାଙ୍ଗ ପାଖକୁ ସେୟାର କରିଦିଅନ୍ତୁ ଆଗକୁ ଏଇଭଳି ଭିଡ଼ିଓ ପାଇବା ପାଇଁ। ରହୁଛି, ଦେଖା ହେବ ଆଉ ଏକ ନୂଆ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।